ନାବାଳକ ନିଖୋଜ, ଥାନାରେ ଅଭିଯୋଗ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମର ସଞ୍ଜୟ ବେହେରାଙ୍କ 15 ବର୍ଷର ନାବାଳକ ପୁତ୍ର ସତୀଶ ବେହେରା, ଯାହାର ଡାକନାମ ଚିକୁ, ଗତକାଲି ରାତିରେ ଘରେ ଖାଇ ପିଇ ସାରି ଶୋଇଥିଲେ। କିନ୍ତୁ ରାତି ସାଢେ 3ଟା ବେଳେ ତାଙ୍କର ମା ଗେଲ ବେହେରା ଉଠି ଦେଖିଲା ବେଳକୁ ତାଙ୍କର ପୁଅ ଘରେ ନାହିଁ। ସବୁ ଆଡ଼େ ଘର ଲୋକ ଖୋଜାଖୋଜି କରିବା ପରେ ଚିକୁ ନ ମିଳିବାରୁ ଅନୁଗୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନୁଗୋଳ ଜିଲ୍ଲାରୁ ସୁବାସ ସାମଲଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।